ଆସିବ ଓଡ଼ିଆ ଏଆଇ ଆପ୍, ସର୍ଭମ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ ସୁପ୍ରିମ ଆଶ୍ୱସ୍ତି। 1994 ଆଇନ ଅନୁଯାୟୀ ଦରମା ପ୍ରଦାନ ନେଇ ନିର୍ଦ୍ଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଅଶୋକନଗର ଆମ ବସ୍ ଭଙ୍ଗାରୁଜା ଘଟଣାରେ ଦୁଇ ଗିରଫ। ପଞ୍ଚାୟତ ନିର୍ବାଚନ ଆଗୁଆ ନେଇ ଇସାରା ଦେଲେ ବିଜେପି ରାଜ୍ୟ ମୁଖିଆ। କଂଗ୍ରେସକୁ ଝଟକା, 41 ଜଣ ମୁକିମଙ୍କ ସମର୍ଥକ ଦେଲେ ଇସ୍ତଫା। ଏହି 41 ଜଣ କର୍ମୀ ଆଗାମୀ ମୁକିମଙ୍କ ନୂଆ ଦଳରେ ସାମିଲ ହୋଇପାରନ୍ତି। ଟି-20 ବିଶ୍ୱକପ୍ 2026ରୁ ବାଂଲାଦେଶ ବିଦା, ବଦଳ ଟିମ୍ ସ୍କଟଲାଣ୍ଡକୁ ଘୋଷଣା କଲା ଆଇସିସି। ସମ୍ବଲପୁରରୁ ଧରାପଡ଼ିଲା 2 କୋଟି ଟଙ୍କାର ଗୁଟଖା, ଜବତ କରିଛି ଜିଏସଟି ବିଭାଗ। ନରସିଂହପୁର ଅନନ୍ତ ପ୍ରସାଦ ଗାଁରେ କଲରାପତରିଆ ବାଘ ମଣିଷ ଲଢ଼େଇ। ବାଘର ମୃତ୍ୟୁ ହୋଇଥିବା ବେଳେ ଯୁବକ ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତରଣ। ଘନ କୁହୁଡ଼ି, ରାସ୍ତା ମଝିରେ ବସ୍ ହାଇୱା ମୁହାଁମୁହିଁ ଧକ୍କା। ବସ୍ ଡ୍ରାଇଭର ସମେତ ପାଞ୍ଚ ଯାତ୍ରୀ ଆହତ। ବିବାଦରେ ଅଭିନେତା କମଲ ଆର ଖାନ, ମୁମ୍ବାଇ ପୋଲିସ କଲା ଗିରଫ।